ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ଆମେ 5B ଅନୁଶୀଳନର 1 ନମ୍ବର ପ୍ରଶ୍ନର କିଛି କରିବା। ତ ଦେଖିବା ସେଇଟା, ନିମ୍ନଲିଖିତ ରାଶି ଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପରେ ପ୍ରକାଶ କର। ୟା ପୂର୍ବରୁ ଅଲରେଡ଼ି ଆମେ ବେସିକ୍ କନସେପ୍ଟରେ ୟାର ବିଭିନ୍ନ ନିୟମ ଗୁଡ଼ାକ ଅଲରେଡ଼ି ଜାଣିଛୁ। ତ ଦେଖ, a to the power m into a to the power n ରୂପରେ ଏଇଟା ଅଛି, କାହିଁକି ନା 3 to the power 6 into 3 to the power 4। ତାହେଲେ ଆମେ ଏଇଟାକୁ କ'ଣ ଲେଖିବା? A to the power m plus n। ତ 3 ଟୁ the power ଆସିବ କେତେ? 6 ପ୍ଲସ୍ ହେଲା 4 ସମାନ ଆସିବ କେତେ? 3 ଟୁ the power ହେଲା 10। ଏଇଟା ଆସିଗଲା ୟାର ଆନ୍ସର। ଏଇଟା ପ୍ରଶ୍ନ ଥିଲା, ତାର ଆନ୍ସର ଅଲରେଡ଼ି ଏତିକି ଆସିଗଲା। ତ ସେଇଭଳି ଦେଖ, ଆମର ବି ଟୁଟା 1 by 2 to the power 6 into 1 by 2 to the power 5। ତାହେଲେ a to the power m ଗୁଣନ a to the power n। ତେଣୁ ଏଇଟା ମଧ୍ୟ ଆସିବ କେତେ ନା 1 by 2 to the power ହେଲା କେତେ ନା 6 ପ୍ଲସ୍ ହେଲା 5 ସମାନ ଆସିବ କେତେ? 1 by 2 to the power ହେଲା 11। ଏଇଟା ଆସିଲା ଆନ୍ସର। ଇଏ ହେଲା ବି ଟୁଟା ହେଇଗଲା। ତ ବି ଥ୍ରୀକୁ ଯିବା। ଦେଖ, 2 by 3 to the power 7 into 2 by 3 to the power 3। ତ ଏଇଟା ମଧ୍ୟ a to the power m into a to the power n। ତ a ଅର୍ଥାৎ 2 by 3 to the power m plus n ମାନେ 7 ପ୍ଲସ୍ ହେଉଛି 3 ସମାନ 2 by 3 to the power ହେଲା 10। ଏଇଟା ଆସିଗଲା ଆମର ବିଟ୍ ଥ୍ରୀର ଆନ୍ସର। ସେଭଳି ଦେଖିବା, ବିଟ୍ ଫୋର୍କୁ ଯିବା। ଦେଖ, 4 to the power 6 into minus 4 to the power 3। ତ ୟାକୁ ଯେତେବେଳେ ସମାଧାନ କରିବା, ଦେଖ, ଏଠି ଆମର ଆଧାର ଗୁଡ଼ାକ ଅଲରେଡ଼ି ଅଲଗା ଅଛି। ଏଠି ପଜିଟିଭ 4 ବେଳକୁ ଏଠି ମାଇନସ୍ 4। ତ ଏଇ ମାଇନସ୍ 4ଟାକୁ ଆମକୁ ହଟେଇବାକୁ ପଡ଼ିବ। ତେଣୁ ଏଇଟା ଆମେ ଚାହିଁଲେ 4ର 6 ଘାତ ପଜିଟିଭ ଆସିଛି, ତେଣୁ ଆମେ ସେଇଟାକୁ ମାଇନସ୍ 4ର ମଧ୍ୟ 6 ଘାତ ଲେଖିପାରିବା। କାହିଁକି? 4ର 6 ଘାତ ପଜିଟିଭ କଲେ ଯେତିକି ବାହାରିବ, ମାଇନସ୍ 4ଟା 6 ଥର ମଧ୍ୟ ଗୁଣ ହେଲେ ସେଇଟା ମଧ୍ୟ ପଜିଟିଭ ଆସିଯିବ। ତ ସେଇଟା କରିପାରିବା। ନଚେତ ଆମେ 4 ଟୁ the power 6 ଏମିତି ରଖିଦେଇକି ଏ ମାଇନସ୍ 4ଟାକୁ ଆମେ ଏଠି ଇଣ୍ଟୁରେ minus 1 into 4 whole to the power 3 ଲେଖିଦେଇପାରିବା। ଏଠି ଲେଖିପାରିବା minus 1 into 4 whole to the power 3 ସମାନ। ଏଠି ଦେଖ, 4 to the power 6 into ଏଠି ଏ ବି ର ହୋଲ୍ ଏମ୍ ସୂତ୍ରକୁ ପଳେଇଲା, ତାହେଲେ ମାଇନସ୍ 1ର 3 ଘାତ ଇଣ୍ଟୁ ହେଲା 4ର ମଧ୍ୟ 3 ଘାତ। ତ ବର୍ତ୍ତମାନ ଆମେ ଯେତେବେଳେ 4 to the power 6 into 4 to the power 3, ତ ସେଇଟାକୁ ଆମେ ପାଖକୁ ଆଣିବା, ତାହେଲେ ଆମର ସୂତ୍ର ପଡ଼ିଯିବ। ଦେଖ, ଏଠି 4 to the power 6 into ଲେଖିବା 4 to the power cube into, ଦେଖ, ମାଇନସ୍ 1ର କ୍ୟୁବ୍ ଘାତ ତିନି ଥର ଗୁଣନ ହେବ। ତେଣୁ ଆମେ ଜାଣିଛୁ ୟା ପୂର୍ବରୁ ବେସିକ୍ କନସେପ୍ଟରେ ଅଲରେଡ଼ି, ମାଇନସ୍ 1ର ଏନ୍ ଟି ଯଦି ଯୁଗ୍ମ ହେଇଥିବ, ତାହେଲେ ତାର ଭ୍ୟାଲୁ ପ୍ଲସ୍ 1 ବାହାରିବ। ମାଇନସ୍ 1 ଆଧାର ଥାଇକି ଯଦି ଅଯୁଗ୍ମ ଘାତ ଥାଏ, ତାହେଲେ ମାଇନସ୍ 1 ଆସିବ। ତ ଏଇଟା ଆସିବ ମାଇନସ୍ 1। ତ ଠିକ ଆସିଲା। ତ ଏଇଠି ଦେଖିବା, ଦେଖ, ଆମର ଏଠି 4 to the power 6 into 4 to the power 3 ହେଲେ 4 to the power ହେଉଛି 6 ପ୍ଲସ୍ ହେଲା 3 ଇଣ୍ଟୁ ହେଲା କେତେ ନା ମାଇନସ୍ 1 ସମାନ ଆସିବ। ଦେଖ, ଏଠି 4 ଟୁ the power ହେଲା କେତେ ନା ଆମର 6 3 ହେଲା 9, ତ 4 to the power 9 into ଆସିବ କେତେ ନା ଏଠି ମାଇନସ୍ 1। ତ ବର୍ତ୍ତମାନ ଆମେ ଏହାର ଷ୍ଟେପ୍ ଗୁଡ଼ାକ ଅଲରେଡ଼ି ଏଠି। ତ ବର୍ତ୍ତମାନ ଦେଖ, ଏଠି 4 to the power 9 into minus ଏଇଟା ଆସୁଛି କେତେ? 4 to the power 9 into ଯେଉଁ ମାଇନସ୍ 1 ଆମେ ପାଇଛୁ, ସେଇଟାକୁ ଯଦି ଆମେ ମାଇନସ୍ 1ର ଆମେ ଯଦି 9 ଘାତ ସେଠି ମଧ୍ୟ ଲେଖିଦେବା, ତାହେଲେ କ'ଣ ଆସିବ? ଦେଖ, ମାଇନସ୍ 1ର ଏନ୍ ଟି ଯେଉଁ ଘାତଟି ଆମର ଅଯୁଗ୍ମ ଆସିଲା, ତେଣୁ ନିଶ୍ଚିତ ଭାବରେ ମାଇନସ୍ 1 ଆସିବ। ତେଣୁ 4 to the power 9 into minus 1 to the power 9। ତାହେଲେ ଏଇଟା ଆସିଗଲା କ'ଣ? ଏ ର ଏମ୍ ଗୁଣନ ବି ର ଏମ୍। ତାହେଲେ ଏଇଟା ଆସିବ ଏ ବି ର ହୋଲ୍ ଏମ୍। ତେଣୁ ୟାର ଆଉ ଗୋଟେ ଷ୍ଟେପ୍ ଅଲରେଡ଼ି ରହିଗଲା, ତ ସେଇଟା ଆମେ ଏଠି ଲିଭେଇ ଦେବା। ଦେଖ, ଅଲରେଡ଼ି ଆମେ ଏଇଠି ଲିଭେଇକିରି ଏ ଟୁଟାକୁ ଅଲରେଡ଼ି ଲିଭେଇ ଦେବା। ଏଇ ଟୁଟାକୁ ଲିଭେଇ ଦେଇକି ଦେଖ, ୟାର ବାକି ଷ୍ଟେପଟି ଆମେ ଏଇଠି ଲେଖିଦେବା। ଦେଖ, ଏଠି କେତେ? A to the power m ଗୁଣନ b to the power m। ତାହେଲେ ଏଟା ଆସିବ କେତେ? 4 into minus 1 to the power ହେଲା 9। ଏଟା ଆସିବ ସମାନ 4 ଇଣ୍ଟୁ ମାଇନସ୍ 1 ହେଲା ମାଇନସ୍ 4 ଟୁ the power ହେଲା 9। ଏଇଟା ଆସିଗଲା ଆମର ଆନ୍ସର। ତ ଇଏ ଗଲା ଆଇ ଭିର। ସେମିତି ଭିଟାକୁ ଦେଖିବା। ଦେଖ, ଏଠି 3 by 2 to the power ହେଲା 3 into 2 by 3 to the power ହେଲା 4। ତ ଦେଖ, ଏଠି ଆମର ଆଧାର ଗୁଡ଼ାକ ଅଲରେଡ଼ି ସେମ୍ ନାହିଁ। ତ ବର୍ତ୍ତମାନ ଦେଖିବା, ଆଗରୁ ମଧ୍ୟ ତ ଆମେ କିଛି ଶିଖିଛୁ, ତ ଏବେ ୟା ପର ଚାପ୍ଟରରେ ଅଲରେଡ଼ି ୟାର ଗୋଟେ ସୂତ୍ର ଆସିବ। ଦେଖ, ଏଇଠି a to the power ଯଦି ପଜିଟିଭ n ଥିବ, ସେଟା 1 by a to the power negative n କରିପାରିବା। ଏବଂ ଆଉ ଗୋଟେ ସୂତ୍ର ଅଛି, a to the power minus n ଥିଲେ ସେଟା।
1 by a to the power positive n ଆସିବ। ତ ଏଇଟା ଦେଖ, ଓଲଟା ଆଧାର ଅଲରେଡ଼ି। ତ ବର୍ତ୍ତମାନ ଆମେ ଭି ନମ୍ବରଟି କରିବା। ଦେଖ, 3 by 2 to the power 5 into 2 by 3 to the power 4। ତ ଦେଖ, ଏଠି ଆଧାର ଗୁଡ଼ାକ ସେମ୍ ନାହିଁ କି ଘାତ ବି ସେମ୍ ନାହିଁ। ତ ଏହାକୁ ଆମେ ସୂତ୍ରକୁ ଆଣିବା ପାଇଁ ହେଲେ ଆମକୁ ଟିକେ କାମ କରିବା ପାଇଁ ପଡ଼ିବ। ଦେଖ, ଏଠି ଆମେ 3 by 2 to the power 5 ଲେଖିଛୁ। ଯଦି ଏଇଟା ଆମେ ଗୁଣନ ପାଇବା, ଯଦି ସେଟାକୁ ଆମେ କ'ଣ କରିବା, ଦେଖ, ଇଣ୍ଟୁ ଯଦି ଲେଖିବା 1 ବାଇ ଆମେ ଲେଖିବା 3 by 2 to the power 4 ଯଦି ଲେଖିବା, ଏଟାକୁ ଯଦି ଏମିତି ଭାଙ୍ଗିଦେଲେ କ'ଣ ହବ ଦେଖ। ଯଦି 1 ବାଇ ମାନେ କ'ଣ? 1 ହରଣ 3 by 2 to the power 4। ତ 1 ସାଙ୍ଗରେ ଏଇଟା ଉଲ୍ଟିକି ଗୁଣନ ହରଣ କଲେ କ'ଣ ଲବ ଇଏ ହର, ହରଟା ୟା ସହିତ ଉଲ୍ଟିକି ଗୁଣନ ହେଲେ କ'ଣ ହବ? 2 by 3 to the power 4। ଏବଂ ସେଟା 1 ମାନେ କ'ଣ? ସେଟା ଯଦି ଆମେ ସେଟାକୁ ଭାଙ୍ଗି 1 into 2 by 3 to power 4 ସହିତ 1 ଗୁଣନ ସେଇ 2 by 3 to power 4 ମାନେ ଏଇଟା ରହିଯିବ। ତ ଏଇଟା ଯାହା ଆମର ଏତିକି ତାହା, କାହିଁକି ନା 1 ସାଙ୍ଗରେ ଯେତେବେଳେ ଉଲ୍ଟି ଗୁଣ ଯିବ 2 by 3, 2 by 3 ସହିତ ଦେଖ 1 into 2 by 3 whole to power 4 ରହିଥିବ। ତ ଏଇଟା ସାଙ୍ଗରେ 1 ଗୁଣନ ସେଇଟା ହିଁ ରହିବ। ତାମାନେ ଏଇଟା ଯାହା ଏଇଟା ବି ତାହା। ତେଣୁ ଆମେ ଏଭଳି ଲେଖିଦେଲେ ଆମର ସୂତ୍ରକୁ ପଳେଇ ଆସିଲା। ତ ଦେଖ, ଏଠି 3 by 2 to the power 5 into ଏଇଟା 1 by 3 by 2, ଏଟା ଉଲ୍ଟିଲା, କାହିଁକି ନା ଏଇଟା ଯେତେବେଳେ ୟା ସହିତ ହରଣ ହେଉଛି ତ ଇଏ ଉଲ୍ଟିକି ଗୁଣ ହେଲେ 2ଟା ଉପରକୁ ପଳେଇବ, 3ଟା ତଳକୁ ଆସିବ, 4 ଘାତ ଲବ ହର ଉଭୟର ରହିଯିବ। ତେଣୁ ବର୍ତ୍ତମାନ ଦେଖ, ଆଧାର ଅଲରେଡ଼ି ସେମ୍ ହେଇଗଲା। ତ ବର୍ତ୍ତମାନ ଦେଖ, 3 by 2 to the power 5 into 1 by ଏତିକି। ତ ଇଏ ହେଲା ଲବର ଜିନିଷ, ଇଏ ଲବ ହର ଅଛି, ତ ଏଇଟା ଇଣ୍ଟୁ 1 ହେଲା କେତେ ନା 3 by 2 to the power ହେଲା 5 ଡିଭାଇଡେଡ୍ ବାଇ ତଳେ ରହିବ କେତେ? 3 by 2 to the power ହେଲା 4। ଦେଖ, ଏଇଟା ସାଙ୍ଗରେ 1 ଲବକୁ ଲବ ଗୁଣ ହେଲା, ବାଇ ରହିଛି ତଳେ, ତ 3 by 2 to the power 4। ତ ଏଇଟା ଆସିବ ଦେଖ, a to the power m by a to the power n, ମାନେ ହରଣ ରହିଲା a to the power m ହରଣ a to the power n। ତେଣୁ a to the power ମାନେ 3 by 2 to the power m minus n ଆସିବ, ଯୋଉଟାକି 5 ମାଇନସ୍ ହେଉଛି 4 ସମାନ ଆସିବ 3 by 2 to the power ହେଉଛି 5 ରୁ 4 ଗଲେ 1 ସମାନ ଆସିବ a to the power 1 is equal to a ଆସେ। ତେଣୁ 3 by 2 ଆସିବ ଏଠି ଆମର ଆନ୍ସର। ତ ଇଏ ଆସିଗଲା ଆମର ଭି ନମ୍ବରର ପ୍ରଶ୍ନର ସମାଧାନ। ସେମିତି ଭି I ଦେଖିବା। ଦେଖ, minus 4 to the power 6 into 4 to the power cube, ତ ବର୍ତ୍ତମାନ ବା 3। ତ ବର୍ତ୍ତମାନ ଏ ଆଧାର ସେମ୍ ନାହିଁ କି ଘାତ ବି ସେମ୍ ନାହିଁ। ତ ଏଇଟା ମଧ୍ୟ ସେଇ ପୂର୍ବ ଭଳି ଭାଙ୍ଗିବା। କେତେ? ମାଇନସଟାକୁ ଉଠେଇବା ପାଇଁ ମାଇନସ୍ 1 ଇଣ୍ଟୁ 4 ର 6 ଘାତ ଲେଖିବା ଇଣ୍ଟୁ 4 ର କ୍ୟୁ ଘାତ। ତ ବର୍ତ୍ତମାନ ଦେଖ, ଏଠି ମାଇନସ୍ 4 ଟି ଆଧାର ରହିଲେ ତାର 6 ଘାତ ହେଲେ ସେଟା ପଜିଟିଭ ଆସିବ। ଆମେ ଚାହିଁଲେ ସେଟା 4 ଟୁ the power 6 ମଧ୍ୟ ଲେଖିକି 4 ଟୁ the power 3 ଲେଖିକି ଡାଇରେକ୍ଟ ମାନେ ଆମେ ଉତ୍ତରକୁ ପହଞ୍ଚି ପାରିବା। ତ ନାଇଁ, ଆମେ ବର୍ତ୍ତମାନ ତାକୁ ସୂତ୍ର ମାଧ୍ୟମରେ ଯିବା। ତ ଏଇଟା minus 1 into 4 to the power 6 ରହିଲା into 4 to the power 3 ଘାତ ରହିଲା। ତ ବର୍ତ୍ତମାନ ଦେଖିବା। ଦେଖ, ଏଟା ଏ ବି ର ହୋଲ ଏମ୍ ଆସିଲା, ତାହେଲେ ମାଇନସ୍ 1 ର 6 ଘାତ ଇଣ୍ଟୁ ହେଲା 4 ର ମଧ୍ୟ 6 ଘାତ ଇଣ୍ଟୁ ଏଠି ମଧ୍ୟ 4 ର ଆମର ରହିଛି କେତେ ନା 3 ଘାତ। ତ ଏଇଟା ରହିଲା। ତ ବର୍ତ୍ତମାନ ଦେଖ, ଏଇଟା ଆମର minus 1 to the power 6 ଘାତ। ତେଣୁ ଦେଖ, ମାଇନସ୍ 1 ଆଧାରର ଯୁଗ୍ମ ସଂଖ୍ୟକ ଘାତ ରହିଛି, ତେଣୁ ସେଟା ପ୍ଲସ୍ 1 ଆସିବ। ତେଣୁ 1 ଇଣ୍ଟୁ ଦେଖ, ଏଇ ଦୁଇଟା ଫର୍ମୁଲା ପଡ଼ିଯିବ, a to the power m into a to the power n। ତାହେଲେ a to the power m plus n ମାନେ 6 ପ୍ଲସ୍ ହେଉଛି 3 ସମାନ ଆସିବ 1 into 4 to the power କେତେ ହେବ? 6 ପ୍ଲସ୍ 3 ହେଲା 4 ଟୁ the power ହେଲା 9 ସମାନ କେତେ ଆସିବ ଦେଖ। ଏଠି ଆମେ 1 ଯାହା ସାଙ୍ଗରେ ଗୁଣ, 4 ଟୁ the power 9 ସାଙ୍ଗରେ 1 ଗୁଣ ନେବ ମାନେ 4 ଟୁ the power 9 ହେବ। ପୁଣି ସେଟା ବି ଆମେ ଏମିତି ଲେଖିବାନି, ଆମେ ଫର୍ମୁଲାକୁ ନେଇକି ଲେଖିବା। ଦେଖ, 1 ଭ୍ୟାଲୁ ପାଇଁ ଯଦି ଆମେ 1 ର ହୋଲ୍ ଟୁ the power 9 ଏହାର ଘାତ ସହିତ ଏ ବି ର ହୋଲ୍ ଏମ୍ ସୂତ୍ରକୁ ଆଣିବା ପାଇଁ ହେଲେ 1 ର 9 ଘାତ ଆମେ ଯଦି ଅଟୋମେଟିକାଲି ଲେଖିବା, ତାହେଲେ 1 ର 9 ଘାତର କେତେ ହେବ? 1। ତ ସେ 1 ବଦଳରେ 1 ର 9 ଘାତ ଲେଖିଲି, ଇଣ୍ଟୁ ଆସିବ 4 ଟୁ the power 9। ତ ବର୍ତ୍ତମାନ ଦେଖ, ଏ ର m into ବି ର m, ତାହେଲେ ଏ ବି ର ହୋଲ୍ ମାନେ 1 into 4 whole to the power ହେଲା 9 ସମାନ ଆସିବ 1 ଇଣ୍ଟୁ 4 ହେଲା 4 ଟୁ the power ହେଲା 9। ଏଇଟା ଆସିଗଲା ଆମର ଆନ୍ସର। ନଚେତ ଆମେ ଏଇଠି ତ ମଧ୍ୟ ଉତ୍ତର ଏତିକି ପାଇପାରିବା, କାହିଁକି ନା 4 ଟୁ the power 9 ସହିତ 1 ଗୁଣନ ହୁଏ, 1 ଯାହା ସାଙ୍ଗରେ ଗୁଣନ ହୁଏ ସେଇ ଭ୍ୟାଲୁଟା ହିଁ ରୁହେ। ତେଣୁ 1 ସାଙ୍ଗରେ ଏ ଗୁଣନ ହେଲେ ଏ ହେବ। ତେଣୁ ଏ ର ଭ୍ୟାଲୁ ଯଦି ଏତିକି ଆମେ ଭାବିବା, 1 ଇଣ୍ଟୁ ଏ ମାନେ ଏ ହିଁ ଆସିବ, ମାନେ 4 ଟୁ the power 9। କିନ୍ତୁ ଆମେ ସୂତ୍ରକୁ ନେଇକି ସମ୍ପୂର୍ଣ୍ଣ ଏହାକୁ କଲେ। ସେମିତି ଭି ବି ଟୁଟାକୁ ଦେଖିବା। ଦେଖ, ଏଇଟା 9 ର କ୍ୟୁବ୍ ଘାତ ଇଣ୍ଟୁ 27 ର 4 ଘାତ। ତ ଏଠି ଦେଖ, ଆଧାର ଗୁଡ଼ାକ ସେମ୍ ନାହିଁ କି ଘାତ ଗୁଡ଼ାକ ବି ସେମ୍ ନାହିଁ। ତେଣୁ ଆମେ ତାକୁ ଆଧାର ଗୁଡ଼ାକ ସେମ୍ ଆଣିବା ପାଇଁ ଚାହିଁବା। ତେଣୁ 9ଟା କ'ଣ ଆସିବ ଦେଖ, 3 ଇଣ୍ଟୁ 3। ତ ଏଇ 9 ବଦଳରେ 3 ଇଣ୍ଟୁ 3, 3 3 9 ହେବ, କ୍ୟୁବ୍ ଘାତ ଅଛି, ଇଣ୍ଟୁ ଲେଖିବା କେତେ ଦେଖ, 27ଟା। ସେମିତି 3 ଆଧାର ବିଶିଷ୍ଟ ନେଲେ 3 3 9, 9 3 27, ତାହେଲେ 3 ଗୁଡ଼ାକ 3 ଥର ଗୁଣନ ହେବ, ହୋଲ୍ର 4 ଘାତ ରହିଲା। ତ ବର୍ତ୍ତମାନ ଦେଖିବା ଏଠି 3 ଇଣ୍ଟୁ 3ଟା କେତେ ଆସିବ? 3ର 2 ଘାତ ସ୍କୋୟାର, 3ର 2 ଘାତ, ହଲ୍ର ରହିବ ଆମର 3 ଘାତ, ଇଣ୍ଟୁ ଏଠି ସେମିତି ଆମେ ଲେଖିପାରିବା 3ର 3 ଘାତ, ହଲ୍ର ରହିବ 4 ଘାତ, ସମାନ କେତେ ରହିବ ଦେଖ। ଏଇଟା ଆମେ କୁଟିଳ ବନ୍ଧନୀ ନ ଦେଇକି ଖାଲି ବନ୍ଧନୀ ମଧ୍ୟ ଦେଇପାରିବା, ତାକୁ ଖାଲି ବନ୍ଧନୀ ଦେଇପାରିବା। 3ର square whole to the power ଆମର ହେଲା କ୍ୟୁବ୍। ଦେଖ, ଏଟା a to the power m whole to the power n ଆସିଲେ a to the power m into n କହିଲେ 2 into 3 into ହେଲା, ଏଟା ମଧ୍ୟ ସେମିତି କେତେ ହେବ? A to the power m whole to the power n ହେଲେ 3 to the power ହେଉଛି 3 into 4 ସମାନ ହେବ 3 to the power ହେଲା 6 into ହେଲା 3 to the power ହେଲା 12। ତ ବର୍ତ୍ତମାନ ହେଉଛି a to the power m ଗୁଣନ a to the power n ରୂପକୁ ଆସିଗଲା। ତ 3 to the power ହେଲା 6 ପ୍ଲସ୍ ହେଉଛି 12, ମାନେ m plus n ଆସିଗଲା। ତ 3 to the power ଆସିବ କେତେ? 18। ତ ଇଏ ଆସିଗଲା ୟାର ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର ଉପକାରରେ ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ନ୍ୟୁ କମରମାନଙ୍କୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏହି ଚ୍ୟାନେଲରେ ଆସିଲେ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଦେଖିବାର ମଧ୍ୟ ସୁଯୋଗ ମିଳିପାରିବ। ତ ରହୁଛି, thank you.